Praise Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ପ୍ରଭୁ ଆମ ସମସ୍ତଙ୍କୁ ପୁନର୍ବାର ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି, ପୁଣି ତାଙ୍କର ସେବା ଏବଂ ଉପାସନା କରିବା ପାଇଁ ଆଜି ଆମମାନଙ୍କ ଜୀବନରେ ସୁନ୍ଦର ସୁଯୋଗ ଦେଇଥିବାରୁ ଆମେ ତାଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ଏହି ସମୟରେ ଆଜିର ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରିବା ଏବଂ ଆଜିର ସେବା ଏବଂ ଉପାସନାକୁ ଆମେ ସମସ୍ତେ ଅଂଶଗ୍ରହଣ କରି ପ୍ରଚୁର ଆଶୀର୍ବାଦ ପ୍ରାପ୍ତ ହେଉଥିବା। ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତ ଆଶୀର୍ବାଦର ନିର୍ଝର ପିତା ପରମେଶ୍ୱର, ଏତେବେଳେ ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ, କାରଣ ପ୍ରଭୁ ତୁମେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ପ୍ରଭୁ ଆମ ସମସ୍ତଙ୍କ ଜୀବନରେ ତୁମେ ଅନେକ ମଙ୍ଗଳ ଦାନ ତୁମେ ଦେଇଛ। ସେ ସମସ୍ତ ମଙ୍ଗଳ ଦାନ ସ୍ମରଣ କରି ପ୍ରଭୁ ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ପୁଣି ଧନ୍ୟବାଦ ଦେଉଛୁ ଯେ ପ୍ରଭୁ ତୁମେ ଆମମାନଙ୍କ ଜୀବନରେ ଆଜି ତୁମ ସେବା ଏବଂ ଉପାସନା କରିବା ପାଇଁ ଏକ ସୁନ୍ଦର ସୁଯୋଗ ତୁମେ ଦେଇଛ। ତେଣୁ ପ୍ରଭୁ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ହେ ପ୍ରଭୁ, ଆମେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମେ ଆମର ସମସ୍ତ ଅଯୋଗ୍ୟତା, ଦୋଷ, ଦୁର୍ବଳତା ତୁମେ କ୍ଷମା କରି ସତ୍ୟ ଏବଂ ଆତ୍ମାରେ ତୁମର ସେବା ଉପାସନା କରିବା ପାଇଁ ତୁମେ ଆମ ସମସ୍ତଙ୍କୁ ତୁମେ ଦୟା କର। ପ୍ରିୟ ପ୍ରଭୁ, ଆମେ ତୁମକୁ ସ୍ୱାଗତ କରୁ ଏହି ସେବା ଉପାସନାରେ। ପୁତ୍ର ପରମେଶ୍ୱର, ଆମେ ତୁମକୁ ସ୍ୱାଗତ କରୁ ଏହି ସେବା ଏବଂ ଉପାସନାରେ। ପବିତ୍ର ଆତ୍ମା ପରମେଶ୍ୱର, ଆମେ ତୁମକୁ ସ୍ୱାଗତ କରୁଛୁ ଏହି ଉପାସନାରେ। ପ୍ରଭୁ, ତୁମର ଉପସ୍ଥିତି ପ୍ରଭୁ ଆମମାନଙ୍କ ମଧ୍ୟରେ ତୁମେ ଦିଅ ପ୍ରଭୁ, ଯେପରି ପ୍ରଭୁ ଆଜିର ସେବା ଉପାସନା ତୁମ ନିକଟରେ ଯୁକ୍ତିଯୁକ୍ତ ଉପାସନା ହେବାକୁ ପାରିବ, ତୁମେ ସେହିପରି ପ୍ରଭୁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମମାନଙ୍କ ଜୀବନରେ ଅନେକ ଅଯୋଗ୍ୟତା, ଦୋଷ, ଦୁର୍ବଳତା ଅଛି ପ୍ରଭୁ, ତୁମେ ସେ ସମସ୍ତ ବିଷୟ ତୁମ ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ରକ୍ତରେ ମାର୍ଜିତ କରି ପ୍ରଭୁ ଆତ୍ମାଙ୍କ ଶକ୍ତିରେ ଆମକୁ ଶକ୍ତିଯୁକ୍ତ କରି ପ୍ରଭୁ ତୁମର ସେବା ଏବଂ ଉପାସନା କରିବା ପାଇଁ ତଥା ତୁମ ପାଖରେ ପ୍ରଚୁର ଅନୁଗ୍ରହ ଏବଂ ଆଶୀର୍ବାଦ ପାଇବା ପାଇଁ ତୁମେ ଆମ ସମସ୍ତଙ୍କୁ ତୁମେ ଦୟା କର। ମହିମା, ଗୌରବ, ପ୍ରଶଂସା ତୁମେ ପାଅ। ଏହି ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
आज का दिन यहोवा ने बनाया है, हम उसमें आनंदित हो, आनंदित हो।
ସମସ୍ତ ଯୁବା ଯୁବତୀମାନଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ସେମାନଙ୍କୁ ଆହୁରି ବ୍ୟବହାର କରନ୍ତୁ। ଆଗାମୀ ଦିନରେ ପ୍ରଭୁଙ୍କ ପାଇଁ ସେମାନେ ନିଜ ନିଜକୁ ପ୍ରସ୍ତୁତ କରନ୍ତୁ, ଯେପରି ପ୍ରଭୁ ସେମାନଙ୍କୁ ତାଙ୍କର ଗୌରବର କାରଣ ହେବା ପାଇଁ ଦୟା କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Praise the Lord. Praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ ଯେ ପ୍ରଭୁ ତାଙ୍କ ସେବା ଏବଂ ଉପାସନା କରିବା ପାଇଁ ଆମମାନଙ୍କ ଜୀବନରେ ପୁନର୍ବାର ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ତେଣୁ ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ପୁଣି ବିଶେଷ କରି ଆପଣମାନଙ୍କୁ ମୋର ହୃଦୟର କୃତଜ୍ଞତା ମଧ୍ୟ ପ୍ରକାଶ କରେ। ପୁଣି ଯେଉଁମାନେ ମଧ୍ୟ ଆଜି ଏଇ ୟୁଟ୍ୟୁବ ମାଧ୍ୟମରେ ବା ଫେସବୁକ୍ ମାଧ୍ୟମରେ ପ୍ରଭୁଙ୍କ ସେବା ଉପାସନା କରିବା ପାଇଁ ଯୋଗଦାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରେ। ପ୍ରଭୁଙ୍କ ନିକଟରେ ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କର ବୋଲି ଭିକ୍ଷା ମଧ୍ୟ କରେ। ଆଜିର ଧ୍ୟାନ ନିମନ୍ତେ ଯେ ବିଷୟ ଆମେ ପାଇବା, ତାହା ଆପଣମାନେ ପାଇବେ ମାଥିଉ ତାର 5 ପର୍ବ, ତାର ଆମକୁ 38ରୁ 48 ପଦ ପର୍ଯ୍ୟନ୍ତ ଆଜିର ଧ୍ୟାନ ନିମନ୍ତେ ରଖାଯାଇଛି। ତଥାପି ମଧ୍ୟ ମୁଁ ଆଜି 43 ପଦରୁ ତାର 48 ପଦ ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହେଁ। ଏବଂ ଏଠାରେ ଏହିପରି ଲେଖାଯାଏ, ତୁମେମାନେ ଶୁଣିଅଛ, ଉକ୍ତ ଅଛି, ତୁମ୍ଭର ପ୍ରତିବାସୀକି ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକମାନଙ୍କ ଉପରେ ବୃଷ୍ଟି ବହାନ୍ତି। ଆଉ ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ ତୁମମାନଙ୍କର କି ପୁରସ୍କାର? ପରଗ୍ରାହୀମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଆଉ ତୁମେମାନେ ଯଦି କେବଳ ନିଜ ନିଜ ଭାଇମାନଙ୍କୁ ନମସ୍କାର କର, ତେବେ ଅଧିକ କ'ଣ କର? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ପ୍ରଭୁ ଏହି ପଠିତାଂଶ ପରେ ଆମ ସମସ୍ତଙ୍କୁ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ ପ୍ରଦାନ କରନ୍ତୁ। ଆଜିର ଏଇ ଯେଉଁ ଶାସ୍ତ୍ରାଂଶ ସ୍ଥିର କରାଯାଇଛି, ଏହାର ପ୍ରସଙ୍ଗ ମୁଁ ରଖୁଅଛି, ଈଶ୍ୱର ଯେପରି ଆପଣା ପ୍ରେମ ଆମମାନଙ୍କୁ ପ୍ରକାଶ କଲେ, ଆମେମାନେ ମଧ୍ୟ ସେହିପରି ଅନ୍ୟମାନଙ୍କୁ ପ୍ରେମ ପ୍ରକାଶ କରିବା ଆବଶ୍ୟକ। ଯେତେବେଳେ ଏହି ମାଥିଉ ଲିଖିତ ସୁସମାଚାର ମୁଁ ଦେଖୁଥିଲି, ଯଦି ବା ଏହି ମାଥିଉ ଲିଖିତ ସୁସମାଚାର ଏହା ଜଣେ ବ୍ୟକ୍ତିଙ୍କ ନାମ ଅନୁଯାୟୀ ଏହି ପୁସ୍ତକକୁ ନାମକରଣ କରାଯାଇଅଛି, ଯାହାକୁ ଆମେ ମାଥିଉ ବୋଲି ଜାଣୁ, ଯାହାଙ୍କର ପୂର୍ବ ନାମ ଲେବି ଥିଲା। ସେ ହେଉଛନ୍ତି ଆଲଫିଙ୍କର ପୁତ୍ର। ପୁଣି ରୋମୀୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରି ସେ କର ଆଦାୟ କରୁଥିଲେ। କିନ୍ତୁ ଏହି ମାଥିଉ ପୁସ୍ତକରେ ସେ ଯିହୁଦୀମାନଙ୍କ ନିକଟକୁ ଏହି ପତ୍ର ମାଧ୍ୟମରେ ସେ ଦେଖେଇବା ପାଇଁ ଚାହାନ୍ତି ଯେ ଯୀଶୁ ହେଉଛନ୍ତି ସେ ମସିହ, ଯେଉଁ ଯୀଶୁଙ୍କୁ ଇସ୍ରାଏଲୀ ଲୋକମାନେ ବା ଯିହୁଦୀ ଲୋକମାନେ ଅପେକ୍ଷା କରିଥିଲେ, ସେଇ ମସିହ ଯୀଶୁ ଅଟନ୍ତି। ପୁଣି ସେ ହେଉଛନ୍ତି ସ୍ୱର୍ଗର ରାଜା। ପୁଣି ଯୀଶୁଙ୍କ ଜୀବନରେ ଯାହା ଘଟିଥିଲା, ତାହା ଦ୍ୱାରା ପୁରାତନ ନିୟମର ସମସ୍ତ ବିଷୟ ପରିପୂର୍ଣ୍ଣ ହେଲା ବୋଲି ସେ ପ୍ରକାଶ କରନ୍ତି। ଏବଂ ଏହି ସ୍ଥାନରେ ଆମେ ଦେଖୁଛୁ ଯୀଶୁଙ୍କର ଏକ ଉକ୍ତିକୁ ଲେଖାଯାଏ, ତୁମେମାନେ ଶୁଣିଅଛ ବା ଉକ୍ତି ଅଛି, ତୁମ୍ଭର ପ୍ରତିବାସୀକି ପ୍ରେମ କର ଓ ତୁମର ଶତ୍ରୁକୁ ଘୃଣା କର। ଏହା ଯିହୁଦୀ ଲୋକମାନଙ୍କର ଏକ ବିଷୟ ଥିଲା। ଯିହୁଦୀ ନେତାମାନେ କହୁଥିଲେ, ତୁମର ପ୍ରତିବାସୀକୁ ପ୍ରେମ କର ଓ ତୁମ୍ଭର ଶତ୍ରୁମାନଙ୍କୁ ଘୃଣା କର। ଏହା ସେହି ସମୟର ଯିହୁଦୀ ନେତାମାନଙ୍କର ଶିକ୍ଷା ଥିଲା। ଜଣେ ଯିହୁଦୀ ଅନ୍ୟ ଯିହୁଦୀ ସଙ୍ଗେ ପ୍ରତିବାସୀ ହୋଇପାରିବ, କିନ୍ତୁ ଜଣେ ଅଣଯିହୁଦୀ ଲୋକମାନଙ୍କ ସହିତ ସେମାନେ ପ୍ରତିବାସୀ ସେ କେବେ ହୋଇପାରିବ ନାହିଁ ବା ସେମାନେ କେବେ ତାକୁ ପ୍ରତିବାସୀ ବିବେଚନା କରୁନଥିଲେ। ତେଣୁ ଏଇ ପଦରେ ଆମେ ଯେତେବେଳେ ଦେଖୁ, ତୁମେମାନେ ଶୁଣିଅଛ, ଉକ୍ତ ଅଛି, ତୁମ୍ଭର ପ୍ରତିବାସୀକୁ ପ୍ରେମ କର ଓ ତୁମ୍ଭର ଶତ୍ରୁମାନଙ୍କୁ ଘୃଣା କର। ଏହା ଯିହୁଦୀ ନେତାମାନଙ୍କର ଶିକ୍ଷା ଥିଲା ଯେ ତୁମେ ପ୍ରତିବାସୀକୁ ପ୍ରେମ କର ଓ ତୁମର ଶତ୍ରୁମାନଙ୍କୁ ଘୃଣା କର। କିନ୍ତୁ ଯଦି ଆମେ ଯୀଶୁଙ୍କ ଶିକ୍ଷାକୁ ଯଦି ଦେଖିବା, ତାହେଲେ ଯୀଶୁଙ୍କ ଶିକ୍ଷା ଯିହୁଦୀ ନେତାମାନଙ୍କ ଅପେକ୍ଷା ଭିନ୍ନ ଥିଲା। କାରଣ ଯିହୁଦୀ ନେତାମାନେ ସେମାନେ ପ୍ରକାଶ କରୁଥିଲେ ଯେ ସେମାନେ ଅଣଯିହୁଦୀମାନଙ୍କୁ କେବେ ବି ଆପଣା ପ୍ରତିବାସୀ ମନେ କରୁନଥିଲେ ବା ଅଣଯିହୁଦୀମାନଙ୍କୁ ସେମାନେ ନିଜର ପ୍ରତିବାସୀ ହେବା ପାଇଁ ସୁଯୋଗ ମଧ୍ୟ ଦେଉନଥିଲେ ବା ବିବେଚନା ମଧ୍ୟ କରୁନଥିଲେ। ଯଦି ଆମେ ଏଇ ବିଷୟକୁ ଟିକେ ଦେଖିବା, ତାହେଲେ ଯୋହନ ଲିଖିତ ସୁସମାଚାର ତାର 4 ପର୍ବ ତାର 9 ପଦରେ ଏ ବିଷୟରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର ତାର 4 ପର୍ବ ତାର 9 ପଦରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ। ଯଦି ବା ଏହା ସମସ୍ତଙ୍କର ଜଣାଶୁଣା ବିଷୟ। ଲେଖାଯାଏ, ସେଥିରେ ଶମରଣୀୟା ସ୍ତ୍ରୀ ତାହାଙ୍କୁ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମରଣୀୟା ସ୍ତ୍ରୀ ଯେ ମୁଁ, ମୋ ହାତରୁ ପିଇବାକୁ ମାଗୁଅଛ? କାରଣ ଶମରୀୟମାନଙ୍କ ସହିତ ଯିହୁଦୀମାନଙ୍କର ବ୍ୟବହାର ନାହିଁ। ଯିହୁଦୀ ଲୋକମାନେ ସେମାନେ ଅନ୍ୟ ଲୋକମାନଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ ସ୍ଥାପନ କରୁନଥିଲେ, ବନ୍ଧୁତ୍ୱ ସ୍ଥାପନ କରୁନଥିଲେ। ସେମାନେ କେବଳ ନିଜ ଯିହୁଦୀ ଲୋକମାନଙ୍କ ଭିତରେ ଏକତ୍ର ହେବା ପାଇଁ ବା ସମ୍ପର୍କ ରଖିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଥିଲେ। ଯଦି ଆମେ ଅନ୍ୟ ବିଷୟରେ କହିବା, ତାହେଲେ ସେମାନେ ଅଣଯିହୁଦୀମାନଙ୍କୁ ତୁଚ୍ଛ ଜ୍ଞାନ କରୁଥିଲେ। ଆଉ ଯଦି ଆପଣ ଦେଖିବେ, ଏହି ସ୍ଥାନରେ ଯୀଶୁ କହୁଛନ୍ତି, ପୁଣି ଯିହୁଦୀମାନଙ୍କର ନେତାମାନେ ମଧ୍ୟ କହନ୍ତି, ତୁମ୍ଭର ପ୍ରତିବାସୀକୁ ପ୍ରେମ କର, ତୁମର ପ୍ରତିବାସୀକୁ ପ୍ରେମ କର। ଜାଣନ୍ତି, ଏଇ ପ୍ରତିବାସୀ ବିଷୟରେ ବାଇବଲରେ ଗୋଟେ ଉତ୍ତମ ଶିକ୍ଷା ଦିଆଯାଏ।
ଯଦି ଆପଣ ଲୂକଲିଖିତ ସୁସମାଚାର ତାର 10 ପର୍ବ, ଲୂକଲିଖିତ ସୁସମାଚାର ତାର 10 ପର୍ବ ତାର 25 ପଦକୁ ପଢ଼ିବା ଏବଂ ଯେତେବେଳେ ତାର 29 ପଦକୁ ପଢ଼ିବା, ତାହେଲେ ଆମେ ସେ ବିଷୟକୁ ଭଲ ଭାବରେ ବୁଝିପାରିବା। 25 ପଦରେ ଲେଖାଯାଏ, ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଏବଂ 29 ପଦରେ ଯୀଶୁ ଗୋଟେ ସୁନ୍ଦର ବିଷୟ ପ୍ରକାଶ କରନ୍ତି, କହନ୍ତି, କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖେଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ଏଇ ଯୋଉ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯିଏ ଥିଲେ, ସେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ସେ ଗୋଟେ ବିଷୟ ପଚାରିଥିଲେ। ଆଉ ଯୀଶୁ ଏ ସ୍ଥାନରେ ଏକ ସୁନ୍ଦର ବିଷୟ ବା ପ୍ରସଙ୍ଗ ଧରି ସେ କହିଲେ, ପ୍ରତିବାସୀ କିଏ? କାରଣ ଯଦି ଆପଣ ସେ 27 ପଦକୁ ପାଠ କରିବେ, ଲୂକଲିଖିତ ସୁସମାଚାର ତାର 27 ପଦରେ ଲେଖାଯାଏ, ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆମେ ଜାଣୁ, ମୋଶାଙ୍କ ସମୟରେ ମୋଶା ଯିହୁଦୀ ଜାତିର ଲୋକମାନଙ୍କ ପାଇଁ 10ଟା ଆଜ୍ଞା ପ୍ରଦାନ କରିଥିଲେ, ଯାହାକୁ ଆଜି ଆମେ 10 ଆଜ୍ଞା ଭାବରେ ସମସ୍ତେ ଜାଣିଅଛୁ। କିନ୍ତୁ ଯୀଶୁ ନୂତନ ନିୟମରେ ମାତ୍ର ଦୁଇଟି ନିୟମ, ଶ୍ରେଷ୍ଠ ଆଦେଶ ସେ ଦେଇଛନ୍ତି। ପ୍ରଥମ ଆଦେଶ ଦେଇଛନ୍ତି, ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। କିପରି? ସମସ୍ତ ଶକ୍ତି, ସମସ୍ତ ମନ ଦେଇ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆଉ ଦ୍ୱିତୀୟ ଆଜ୍ଞା ମଧ୍ୟ ଠିକ ସେପରି, ପୁଣି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏ ବିଷୟ ଯେତେବେଳେ ଯୀଶୁ ପ୍ରକାଶ କଲେ, ସେହି ସ୍ଥାନରେ ଜଣେ ଏଇ ପ୍ରସଙ୍ଗ ନେଇ ତାଙ୍କୁ ପଚାରିଲେ, ମୋର ପ୍ରତିବାସୀ କିଏ? ଆଉ ଯୀଶୁ ସେ କ'ଣ କଲେ? ଏଇ ଲୂକଲିଖିତ ସୁସମାଚାରଟା 30 ପର୍ବ, 10 ପର୍ବ 30 ପଦରୁ 37 ପଦରେ ସେଇ ବିଷୟକୁ ସେ ପ୍ରକାଶ କରିଛନ୍ତି। ଆଉ ସେ କହନ୍ତି, ଏହି ସ୍ଥାନରେ ପ୍ରସଙ୍ଗ ନେଇ ସେ କହିଲେ, ଜଣେ ବ୍ୟକ୍ତି ଜିରୁସାଲମରୁ ଯିରୀହୋକୁ ସେ ବାହାରିଲେ ଆଉ ଯାଉଥିବା ସମୟରେ ଡକାୟତମାନଙ୍କ ହସ୍ତରେ ସେ ପଡ଼ିଲେ। ପୁଣି ସେ ଡକାୟତମାନେ ବାଟରେ ତାଙ୍କୁ ଆକ୍ରମଣ କରି, ମାଡ଼ ମାରି, ଦରମରା ଅବସ୍ଥାରେ ତାଙ୍କ ଅବସ୍ଥାରେ ଛାଡ଼ି ସେମାନେ ଚାଲିଗଲେ। ପୁଣି ସେଇ ରାସ୍ତାରେ ଯେତେବେଳେ ତାଙ୍କୁ ପକାଇ ଦେଇ ସେ ଚାଲିଗଲେ, ଘଟଣାକ୍ରମେ ଜଣେ ଯାଜକ ସେଇ ବାଟ ଦେଇ ଗଲେ। ପୁଣି ତାଙ୍କୁ ଦେଖି ବାଟର ଆର ପାଖରେ ସେ ଚାଲିଗଲେ। ପୁଣି କିଛି ସମୟ ପରେ ଜଣେ ଲେବୀୟ ମଧ୍ୟ ଆସିଲେ ଆଉ ସେ ମଧ୍ୟ କ'ଣ କଲେ? ତାଙ୍କୁ ଦେଖି ବାଟର ଆର ପାଖ ଦେଇ ସେ ଚାଲିଗଲେ। ପୁଣି ଶେଷରେ ଜଣେ ଶମିରୋଣୀୟ ପଥିକ ସେଇ ବାଟ ଦେଇ ଆସିଲେ ଏବଂ ଦେଖିଲେ ଯେ ଜଣେ ବ୍ୟକ୍ତିଙ୍କୁ ରାସ୍ତାରେ ମରା ଯାଇ ଦରମରା ଅବସ୍ଥାରେ କିଏ ପକାଇ ଦେଇ ଚାଲି ଯାଇଛନ୍ତି। କିନ୍ତୁ ପୂର୍ବରୁ ଯେପରି ଜଣେ ଲେବୀୟ, ଜଣେ ଯାଜକ, ଜଣେ ଲେବୀୟ ଆସି ଚାଲିଗଲେ, ସେ ସେପରି ଚାଲି ଯାଇ ନଥିଲେ। ସେ ସେ ବ୍ୟକ୍ତିକୁ ଦେଖି ଦୟାରେ ବିଗଳିତ ହେଇ ତାର କ୍ଷତ ସବୁରେ ତୈଳ ଦେଲେ, ଦ୍ରାକ୍ଷାରସ ଢାଳିଲେ ଆଉ ଆପଣା ବାହନରେ ବସାଇ ତାହାକୁ ପାନ୍ଥଶାଳାକୁ ଘେନିଗଲେ। ପୁଣି ତା ପାଇଁ ଆପଣାର ଅର୍ଥ ମଧ୍ୟ ଖର୍ଚ୍ଚ କଲେ। ଆଉ ଯୀଶୁ ଏ ସ୍ଥାନରେ ପ୍ରକାଶ କରିବା ପାଇଁ ଚାହାନ୍ତି ଯେ ବାସ୍ତବରେ ପ୍ରତିବାସୀ କିଏ। ସେ ପ୍ରକାଶ କରନ୍ତି 37 ପଦରେ। ସେ କହିଲେ, ଯିଏ ତାହା ପ୍ରତି ଦୟା କଲା, ସେ ଯୀଶୁ ତାହାଙ୍କୁ କହିଲେ, ଯାଅ, ତୁମେମାନେ ମଧ୍ୟ ସେହିପରି ସେହି ପ୍ରକାର କର। ଅର୍ଥାତ୍ ଯେତେବେଳେ ଆମେ ଅନ୍ୟ ଜଣକୁ ଦୟା ପ୍ରକାଶ କରୁ, ସେ ଆମର ପ୍ରତିବାସୀ ହୁଏ। ଏହା ନୁହେଁ ଯେ ସେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହେଇଥିବ, ସେ ଯେକୌଣସି ବ୍ୟକ୍ତି ହୁଅନା କାହିଁକି, ଯଦି ଆମେ ତା ପ୍ରତି ଅସୁବିଧାରେ ସେ ପଡ଼ିଛି, ଯଦି ତାର ଅବସ୍ଥା ଖରାପ ଅଛି, ରୋଗରେ, ସମସ୍ୟାରେ, ଦୁଃଖରେ ପଡ଼ିଛି, ଆଉ ଯଦି ଆମେ ତା ପ୍ରତି ଆପଣ ଦୟା ପ୍ରକାଶ କରୁଛୁ, ତାହେଲେ ସେ ହେଉଛି ଆମର ପ୍ରତିବାସୀ। ତେଣୁ ଏହି ସ୍ଥାନରେ ଆମେ ଦେଖୁ ଯେ କୁହନ୍ତି ଯୀଶୁ, ତୁମେ ଶୁଣିଅଛ, ଉକ୍ତ ଅଛି, ତୁମର ପ୍ରତିବାସୀକୁ ପ୍ରେମ କର ଓ ତୁମର ଶତ୍ରୁମାନଙ୍କୁ ଘୃଣା କର। କିନ୍ତୁ ମୁଁ ଆଜି ପ୍ରକାଶ କରେ, ତୁମେ ତୁମର ପ୍ରତିବାସୀଙ୍କୁ ପ୍ରେମ କର, ପୁଣି ଆପଣା ଶତ୍ରୁକୁ କ'ଣ କର? ଶତ୍ରୁମାନଙ୍କୁ ପ୍ରେମ କର। ଯଦି ଆପଣ 44 ପଦକୁ ଦେଖିବେ, ଲେଖାଯାଏ, କିନ୍ତୁ ସେ ସେମାନଙ୍କୁ କହିଲେ, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହା ଯୀଶୁଙ୍କର ଶିକ୍ଷା ଅଟେ, ପ୍ରତିବାସୀକୁ ପ୍ରେମ କରିବା ପାଇଁ ଏବଂ ଶତ୍ରୁକୁ ପ୍ରେମ କରିବା ପାଇଁ। ପୁଣି ଲେଖାଯାଏ, ଯେଉଁମାନେ ତୁମକୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆଶ୍ଚର୍ଯ୍ୟ ଲାଗେ, ଯେଉଁମାନେ ଆମକୁ ତାଡ଼ନା କରନ୍ତି, ଆମେ ସେମାନଙ୍କୁ କେବେ କ୍ଷମା ମଧ୍ୟ ଦେଇନଥାଉ, ଆମେ ସେମାନଙ୍କୁ କେବେ ମଧ୍ୟ ଭୁଲି ପାରିନଥାଉ। କାହିଁକି ନା ସେମାନେ ଆମମାନଙ୍କ ଜୀବନରେ ଏକ ଏପରି ତାଡ଼ନା ଦେଇଥାନ୍ତି, ଯାହା ଆମେ ବୁଝିବା ଯେତେବେଳେ ଆମେ ଚିନ୍ତା କରୁ, ଅନେକ ସମୟରେ ଆମକୁ କଷ୍ଟ ଦେଇଥାଏ। ତେଣୁ ଆମେ ସେମାନଙ୍କୁ କ୍ଷମା କରି ପାରିନଥାଉ। କିନ୍ତୁ ଯୀଶୁ ବାକ୍ୟ ମାଧ୍ୟମରେ କହୁଛନ୍ତି, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହା କ'ଣ ବାସ୍ତବରେ ଆମେ କରିପାରିବା କି? ଆମ ଶତ୍ରୁମାନଙ୍କ ପାଇଁ, ଯେଉଁମାନେ ଆମକୁ ତାଡ଼ନା କରନ୍ତି ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିପାରିବା କି? ଅସମ୍ଭବ ଲାଗୁଛି। କିନ୍ତୁ ଯଦି ଆମ ଦୃଷ୍ଟି କେବଳ ଯୀଶୁଙ୍କ ଉପରେ ପକାଇବା, ତାହେଲେ ମୁଁ ଭାବେ ଆମେ ଶତ୍ରୁକୁ ପ୍ରେମ ମଧ୍ୟ କରିପାରିବା, ପୁଣି ଆପଣା ତାଡ଼ନାକାରୀକୁ ପ୍ରେମ ମଧ୍ୟ କରିପାରିବା ବା ତା ପାଇଁ ପ୍ରାର୍ଥନା ମଧ୍ୟ କରିପାରିବା। କାହିଁକି ନା ଯୀଶୁ ଯେତେବେଳେ ଜଗତରେ ଥିଲେ, ତାଙ୍କ ପ୍ରତି ମଧ୍ୟ ଅନେକ ଲୋକ ଶତ୍ରୁତା ମନୋଭାବ ରଖି ଶତ୍ରୁତା ଭାବ ପ୍ରକାଶ କରୁଥିଲେ। ତାଙ୍କୁ ମଧ୍ୟ ଅଧିକାଂଶ ପରିମାଣରେ ତାଡ଼ନା ଭୋଗ କରିବା ପାଇଁ ପଡୁଥିଲା। କିନ୍ତୁ ସେ କ'ଣ ପ୍ରାର୍ଥନା କଲେ? ସେ କିପରି ଆପଣ ପ୍ରେମ ପ୍ରକାଶ କଲେ? ଆମେ ଜାଣୁ, କ୍ରୁଶ ଉପରେ ସେ ଆମମାନଙ୍କ ପାଇଁ ବା ସେମାନଙ୍କ ପାଇଁ କିପରି ପ୍ରେମ ପ୍ରକାଶ କଲେ, ପୁଣି ପ୍ରାର୍ଥନା କିପରି କଲେ? ପ୍ରଭୁ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଯଦି ଆମର ଦୃଷ୍ଟି ଯୀଶୁଙ୍କ ଉପରେ ଅଛି, ତାହେଲେ ଆମେ ଆଜିଠୁ ଆମର ଶତ୍ରୁମାନଙ୍କ ପ୍ରେମ ମଧ୍ୟ କରିପାରିବା ଏବଂ ଯେଉଁମାନେ ତାଡ଼ନା କରନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିପାରିବା। କାରଣ ଆମେ ଯୀଶୁଙ୍କୁ ଅନୁସରଣ କରୁଛୁ। ଆଉ ଯୀଶୁଙ୍କୁ ଯେତେବେଳେ ଆମେ ଅନୁସରଣ କରୁ, ଯୀଶୁଙ୍କ ସମସ୍ତ ସ୍ୱଭାବକୁ, ସମସ୍ତ ଚରିତ୍ରକୁ ଆମେମାନେ ଅନୁସରଣ କରିବା ଆବଶ୍ୟକ। ସେ ଯେଉଁ ପଥ ଦେଖାଇଛନ୍ତି, ସେଇ ପଥରେ ଆମକୁ ମଧ୍ୟ ଚାଲିବାର ଆବଶ୍ୟକତା ଅଛି। ପୁଣି 45 ପଦରେ ଲେଖାଯାଏ, ଯେପରି ତୁମେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ସନ୍ତାନ ହେବ, ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ମୁଁ ଯେପରି ପ୍ରଥମରୁ କହିଲି ଯେ ଈଶ୍ୱର ଯେପରି ପ୍ରେମ କଲେ ବା ପ୍ରକାଶ କଲେ ତାଙ୍କର ପ୍ରେମ, ଆମେମାନେ ମଧ୍ୟ ଅନ୍ୟମାନଙ୍କୁ ସେହିପରି ପ୍ରେମ ପ୍ରକାଶ କରିବାର ଆବଶ୍ୟକ ଅଛି। ଆଉ ଈଶ୍ୱରଙ୍କ ପ୍ରେମ କିପରି ବା ଯୀଶୁଙ୍କ ପ୍ରେମ କିପରି ବା ଯେଉଁମାନେ ତାଙ୍କୁ ବଧ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ସେ ବିରୋଧ କେବେ କରୁନଥିଲେ। ମାତ୍ର ଲେଖାଯାଏ, ସ୍ୱର୍ଗସ୍ଥ ପିତାଙ୍କ ଯଦି ଆମେ ସନ୍ତାନ ହେବା ପାଇଁ ଚାହୁଁ ବା ଆମେ ଯଦି ବା ତାଙ୍କର ସନ୍ତାନ ଅଟୁ, ତାହେଲେ ଆଜି ଆମକୁ ଏକ ବିଷୟ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ଅଛି। କ'ଣ? ଈଶ୍ୱର ଯେପରି ଦୁଷ୍ଟମାନଙ୍କୁ ପୁଣି ସନ୍ଥମାନଙ୍କୁ ଉଭୟଙ୍କୁ ସେ ଆପଣା ସୂର୍ଯ୍ୟ ଦ୍ୱାରା ଆଲୋକ ପ୍ରଦାନ କରନ୍ତି, ପୁଣି ଉଭୟଙ୍କ ଜୀବନରେ ରଶ୍ମି ମଧ୍ୟ ଯେପରି ଦିଅନ୍ତି, ଆମେମାନେ ମଧ୍ୟ ଜଗତର ପ୍ରତ୍ୟେକ ଲୋକମାନଙ୍କୁ, ଯଦି ସେମାନେ ସନ୍ଥ ଲୋକ, ଯଦି ସେମାନେ ଦୁଷ୍ଟ ଲୋକ, ଯଦି ସେମାନେ ବିଶ୍ୱାସୀ ଲୋକ, ଯଦି ସେମାନେ ଅବିଶ୍ୱାସୀ ଲୋକ, ତାହେଲେ ଆମେମାନେ ମଧ୍ୟ କାହା ପ୍ରତି ଦ୍ୱିମନା ପ୍ରକାଶ କରିବା କଥା ନୁହେଁ। ଯଦି ଆମେ ଆମ ଲୋକମାନଙ୍କୁ ପ୍ରେମ କରୁଛୁ, ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ଯେପରି ପ୍ରେମ କରୁ, ଠିକ୍ ସେହିପରି ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଠିକ୍ ସେହିପରି ଭାବରେ ପ୍ରେମ କରିବା ଆବଶ୍ୟକ ଅଟେ। କାରଣ ଯୀଶୁଙ୍କ ପ୍ରେମ ସମସ୍ତଙ୍କ ପାଇଁ। ତାଙ୍କ ପ୍ରେମରେ କୌଣସି ପ୍ରକାର ପାତର ଅନ୍ତର ନଥାଏ। କାହାକୁ ଅଧିକ ପ୍ରେମ କରିବେ, କାହାକୁ ଅଳ୍ପ ପ୍ରେମ କରିବେ, କେଉଁ ଗୋଷ୍ଠୀକୁ ଭଲ ପାଇବେ, କେଉଁ ଗୋଷ୍ଠୀକୁ ଭଲ ପାଇବେନି, ଏପରି ଯୀଶୁଙ୍କ ପ୍ରେମ ନୁହେଁ। ଯୀଶୁଙ୍କ ପ୍ରେମ ସମସ୍ତଙ୍କ ପାଇଁ ସମାନ ଅଟେ। ପୁଣି ଲେଖାଯାଏ, ଆଉ ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ ତୁମମାନଙ୍କର କି ପୁରସ୍କାର? କରଗ୍ରାହୀମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଯଦି ଆମେ ଜଗତରେ ଆଜି ବସବାସ କରୁଅଛୁ, ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ଆଉ ଆମମାନଙ୍କ ସ୍ୱଭାବ ଏବଂ ଜଗତର ଲୋକମାନଙ୍କ ଯଦି ସ୍ୱଭାବ ଯଦି ଏକା ପ୍ରକାର ହୁଏ, ତାହେଲେ ଆମେ କିପରି ସେଇ ବିଚାର ଦିନରେ ଈଶ୍ୱରଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ ହେଇପାରିବା? ଯଦି ଆମେ ଜଗତରେ ବସବାସ କରୁଛୁ, ଯଦି ସେ ସତ୍ୟ ଈଶ୍ୱରଙ୍କୁ ଆମେ ଈଶ୍ୱର ବୋଲି ମାନୁଅଛୁ, ତାହେଲେ ସେଇ ଈଶ୍ୱରଙ୍କର ଗୁଣକୁ ଆମକୁ ପ୍ରକାଶ କରିବା ଅଛି। ଆମେ କାହା ପ୍ରତି ପାତର ଅନ୍ତର ରଖିବା କଥା ନୁହେଁ। ସମସ୍ତଙ୍କ ପ୍ରତି ସମଭାବ ପ୍ରକାଶ କରିବା ଆବଶ୍ୟକ ଅଟେ। ଈଶ୍ୱର କେବେ ମଧ୍ୟ ଆମମାନଙ୍କର ଯୋଗ୍ୟତା ଅନୁଯାୟୀ, ଆମମାନଙ୍କର ଆଚରଣ ଅନୁଯାୟୀ ଆମକୁ ପ୍ରେମ କରିନାହାନ୍ତି। କାରଣ ରୋମୀୟ 5 ପର୍ବ ତାର 8 ପଦରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରିଅଛନ୍ତି। ଅର୍ଥାତ୍ ଈଶ୍ୱର ଆମମାନଙ୍କର ଯୋଗ୍ୟତା ଅନୁଯାୟୀ ଅବା ଆମମାନଙ୍କର ଆଚରଣ ଅନୁସାରେ ଆମମାନଙ୍କୁ ପ୍ରେମ କଲେ ନାହିଁ। ଆମେ ପାପୀ ଥିବା ସମୟରେ ମଧ୍ୟ ଖ୍ରୀଷ୍ଟ ଆମମାନଙ୍କ ପାଇଁ ତାଙ୍କ ପ୍ରେମ ପ୍ରକାଶ କରି ଆମମାନଙ୍କ ନିମନ୍ତେ ସେ ମୃତ୍ୟୁବରଣ କଲେ। ଯଦି ଈଶ୍ୱର ସେ ଆମମାନଙ୍କୁ ଏହିପରି ପ୍ରେମ ପ୍ରକାଶ କରନ୍ତି, ତାହେଲେ ଆମେ ମଧ୍ୟ ଅନ୍ୟମାନଙ୍କୁ ସେହିପରି ପ୍ରେମ ପ୍ରକାଶ କରିବା ଆବଶ୍ୟକ ବିଷୟ ଅଟେ। ବାଇବେଲରେ ଲେଖାଯାଏ ଯେ ଈଶ୍ୱର କିପରି ସେ ଆମକୁ ପ୍ରେମ କଲେ। ଯଦି ଆପଣ ଯୋହନ ତାର 3 ପର୍ବ ତାର 16 ପଦକୁ ଦେଖିବେ, ତାହା ସମସ୍ତଙ୍କର ଜଣାଶୁଣା ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ପୁଣି ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ସେ ଆପଣା ପ୍ରେମ ପ୍ରକାଶ କରି କଲେ ଯେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ମଧ୍ୟ ସେ ଦାନ କରିଛନ୍ତି। ତାଙ୍କର ପ୍ରେମ ମହାନ ଅଟେ। ତେଣୁ ଆମେ ଆମମାନଙ୍କ ଶତ୍ରୁମାନଙ୍କ ପ୍ରତି ମଧ୍ୟ ସେହିପରି ପ୍ରେମ ପ୍ରକାଶ କରିବା ଆବଶ୍ୟକ ଅଟେ। ଯଦି ଆପଣ ଈଶ୍ୱରଙ୍କ ପ୍ରେମକୁ ଦେଖିବେ, ଯେ ସେ କାହା ପ୍ରତି ଅନ୍ୟାୟ କରିନାହାନ୍ତି। ଦୁଷ୍ଟମାନଙ୍କୁ ପ୍ରେମ କରିଛନ୍ତି, ସନ୍ଥମାନଙ୍କୁ ପ୍ରେମ କରିଛନ୍ତି। ପୁଣି ଯେଉଁମାନେ ତାଙ୍କୁ ଘୃଣା କଲେ, ଯେଉଁମାନେ ତାଙ୍କର ବିନାଶ ଚିନ୍ତା କଲେ, ଯେଉଁମାନେ ତାଙ୍କୁ କ୍ରୁଶରେ ଚଢ଼େଇଲେ, ସେମାନଙ୍କ ପାଇଁ ମଧ୍ୟ ତାଙ୍କର ପ୍ରେମ ପ୍ରକାଶ କଲେ ଏବଂ ସେମାନଙ୍କୁ ସେ ତାଙ୍କର ଦୟା ମଧ୍ୟ ପ୍ରଦାନ କରିଛନ୍ତି। ସେମାନଙ୍କ ପାଇଁ ସେ ପ୍ରାର୍ଥନା କରିଛନ୍ତି। ଯଦି ଆମେ ଏହିପରି ପ୍ରେମ ଦେଖେଇବା ପାଇଁ ଚାହୁଁ, ତାହେଲେ ଆମେ ଚିନ୍ତା କରୁ ଯେ କ'ଣ ବାସ୍ତବରେ ଆମେ ଏପରି ପ୍ରେମ ପ୍ରକାଶ କରିପାରିବା କି? କିନ୍ତୁ ବାଇବେଲ ପ୍ରକାଶ କରେ, ମୁଁ ଆପଣା ଶକ୍ତିଦାତାଙ୍କ ସାହାଯ୍ୟରେ ସମସ୍ତ ବିଷୟ ସାଧନ କରିପାରେ। ବାଇବେଲରେ ଜଣେ ବ୍ୟକ୍ତିଙ୍କୁ ଯଦି ଆମେ ଦେଖିବା, ତାହେଲେ ତାଙ୍କ ଜୀବନର ପ୍ରେମ କିପରି ଥିଲା ତାହା ଆମେ ଜାଣୁ। ଆଦି ପୁସ୍ତକ ତାର 50 ପର୍ବରେ ଜଣେ ବ୍ୟକ୍ତିଙ୍କ ବିଷୟ ଲେଖାଯାଏ, ଯାହାଙ୍କ ନାମ ଜୋସେଫ। ଯଦି ଆପଣ ଜୋସେଫଙ୍କ ଜୀବନକୁ ଦେଖିବେ, 37 ପର୍ବ ତାର 18 ପଦରେ ସେମାନେ ତାଙ୍କୁ ବଧ କରିବା ପାଇଁ ମନ୍ତ୍ରଣା କଲେ। ପୁଣି ସେଇ 37 ପଦ 24 ପଦରେ ଯେତେବେଳେ ଜୋସେଫ ସେମାନଙ୍କ ପାଖରେ ଉପସ୍ଥିତ ହେଲେ, ସେମାନେ ତାଙ୍କୁ ବଧ କରିବା ପାଇଁ ଯଦି ବା ଏକ ମନ୍ତ୍ରଣା କରିଥିଲେ, ତଥାପି ମଧ୍ୟରେ ତାଙ୍କୁ ଗର୍ତ୍ତରେ ସେମାନେ ପକାଇଦେଲେ। ପୁଣି ଇସ୍ମାଇଲୀୟମାନଙ୍କ ଠାରେ ତାଙ୍କୁ ସେମାନେ ବିକ୍ରି କଲେ। ଜୋସେଫଙ୍କ ଜୀବନକୁ ଯେତେବେଳେ ଆମେ ଦେଖୁ, ଜୋସେଫଙ୍କ ଜୀବନରେ କିପରି ତାଙ୍କ ଭାଇମାନେ ଯେଉଁ ଅନ୍ୟାୟ କରିଛନ୍ତି ତାହା ଆମେ ଚିନ୍ତା କରୁ। ମାତ୍ର ପରବର୍ତ୍ତୀ ଅବସ୍ଥାରେ ପ୍ରଭୁ ଯେତେବେଳେ ଜୋସେଫକୁ ଅନୁଗ୍ରହ କଲେ, ମିଶର ଦେଶରେ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି କଲେ, ନିଜର ଭାଇମାନଙ୍କୁ, ନିଜର ଦେଶକୁ ରକ୍ଷା କରିବା ପାଇଁ ଯେତେବେଳେ ପ୍ରଭୁ ତାଙ୍କୁ ସାମର୍ଥ୍ୟ ପ୍ରଦାନ କଲେ, ସେ କ'ଣ ତାଙ୍କ ଭାଇମାନଙ୍କ ପ୍ରତି ବିରକ୍ତ ମନୋଭାବ ପ୍ରକାଶ କରିଥିଲେ? ନୁହେଁ। ମାତ୍ର ସେ ଈଶ୍ୱରଙ୍କୁ ଭୟ କରୁଥିବାରୁ ସେ ଆପଣା ଭାଇମାନଙ୍କ ନିକଟରେ ତାଙ୍କର ସମସ୍ତ ପ୍ରେମ ସେ ପ୍ରକାଶ କଲେ। ହିଂସା ପ୍ରତିବଦଳରେ ସେ ହିଂସା କରିନଥିଲେ, ମାତ୍ର ସେ ଆପଣା ପ୍ରେମ ପ୍ରକାଶ କରିଥିଲେ। ପୁଣି 47ରେ ଲେଖାଯାଏ, ଆଉ ତୁମେମାନେ ଯଦି କେବଳ ନିଜ ନିଜ ଭାଇମାନଙ୍କୁ ନମସ୍କାର କର, ତେବେ ଅଧିକ କ'ଣ କର? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଏହି ପଦ ଆମକୁ ଶିକ୍ଷା ଦିଏ ଯେ ନିଜ ନିଜର ଶତ୍ରୁମାନଙ୍କୁ ଆମେ ପ୍ରେମ କରୁ। ଜଗତରେ ଜାଗତିକ ଲୋକମାନଙ୍କ ପ୍ରତି ଆମର କୌଣସି ପ୍ରେମର ପାର୍ଥକ୍ୟ ରହିବା ଆବଶ୍ୟକତା ନୁହେଁ। ଆମେ ସେମାନଙ୍କୁ ମଧ୍ୟ ଆମର ପ୍ରେମ, ପୁଣି ଖ୍ରୀଷ୍ଟ ସେମାନଙ୍କୁ କେତେ ପ୍ରେମ କରୁଥିଲେ, ତାହା ପ୍ରକାଶ କରିବା ଆବଶ୍ୟକତା ଅଛି। ଆଜି ଆମେ ନିଜକୁ ପଚାରିବା ଆବଶ୍ୟକ, ଅଣ ବିଶ୍ୱାସୀମାନେ, ଅର୍ଥାତ୍ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନଙ୍କ ଠାରୁ ଆମେ କ'ଣ ଭିନ୍ନ ଅଟୁ କି? ଯଦି ଆମେ ଏହିପରି ପ୍ରେମ ପ୍ରକାଶ କରିବା ପାଇଁ ଚାହୁଁ, ତାହେଲେ ଯୀଶୁଙ୍କ ଶିକ୍ଷା ପାଳନ କରିବା ଦ୍ୱାରା ହିଁ ଆମେ ସାରା ଜଗତର ଲୋକମାନଙ୍କୁ ପ୍ରେମ ପ୍ରକାଶ କରିପାରିବା। ପୁଣି ଯୀଶୁ ଆମକୁ ଏକ ଉତ୍ସାହଜନକ ବାକ୍ୟ ପ୍ରଦାନ କରନ୍ତି ଆଉ ସେ କହନ୍ତି, ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଈଶ୍ୱର ଆମର ପିତା ଅଟନ୍ତି ଆଉ ଆମେ ସମସ୍ତେ ତାଙ୍କର ସନ୍ତାନ ସନ୍ତତି ଅଟୁ। ଯଦି ଆମେ ତାଙ୍କର ସନ୍ତାନ ସନ୍ତତି ଅଟୁ, ତାହେଲେ ଆମର ଆଚରଣ ସିଦ୍ଧ ହେବା ଆବଶ୍ୟକ ଅଟେ। ତେଣୁ ଆମେ ଯୀଶୁଙ୍କ ଏହି ଶିକ୍ଷାରୁ ଆଜି ନିଜ ନିଜ ଜୀବନରେ ଏହାକୁ ବ୍ୟବହାର କରୁ। ଆଉ ଯୀଶୁ ଯେପରି କହନ୍ତି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମକୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ଆମେ ଈଶ୍ୱରଙ୍କର ସନ୍ତାନ ହେଇପାରିବା। ଯେତେବେଳେ ଈଶ୍ୱର ଆମମାନଙ୍କ ବିଚାର କରିବେ, ଆମମାନଙ୍କୁ ସେଇଦିନ ପଚାରିବେ, ମୁଁ ତ ସାରା ଜଗତର ଲୋକମାନଙ୍କୁ ପ୍ରେମ କଲି, କ'ଣ ତୁମେ ସାରା ଜଗତର ଲୋକମାନଙ୍କୁ ମୋ ପରି ପ୍ରେମ କଲ କି? ନା ତୁମେ ତୁମ ନିଜ ଭାଇ ବନ୍ଧୁ, କୁଟୁମ୍ବ ବା ତୁମର ଜ୍ଞାତି ପରିଜନମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କଲ ଏବଂ ଅନ୍ୟ ଲୋକମାନଙ୍କ ସହିତ ତୁମେ ସେପରି ପ୍ରେମ ପ୍ରକାଶ କରିନ? ଯଦି ପ୍ରଭୁ ଆମକୁ ସେ ବିଚାର ଦିନରେ ଦେଖିବେ ଆଉ ବିଚାର କରିବେ, ତାହେଲେ ଆମେ ସେଦିନ ଊଣା ପଡ଼ିଯିବା। ଏଣୁ ଆସ ବନ୍ଧୁଗଣ, ଆମେ ସମସ୍ତେ ସେଇ ଦିବସରେ ଯେପରି ଲଜ୍ଜିତ ନ ହେବା, ତହିଁ ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଯୀଶୁଙ୍କ ପରି ଆଚରଣ କରିବା ପାଇଁ ଚେଷ୍ଟା କରୁ ଏବଂ ଅନ୍ୟ ଲୋକମାନଙ୍କୁ, ସେମାନେ ଦୁଷ୍ଟ ହୁଅନ୍ତୁ ବା ସନ୍ତ ହୁଅନ୍ତୁ, ଆମେ ଆମର ପ୍ରେମ ତାଙ୍କ ନିକଟରେ ପ୍ରକାଶ କରିବା। ପ୍ରଭୁ ଆମକୁ ଏ ଛୋଟ ଚିନ୍ତାଧାରା ଉପରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପରମେଶ୍ୱର, ଏତେବେଳେ ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଅନୁଗ୍ରହ ଏବଂ ଦୟାକରି ପ୍ରଭୁ ତୁମର ସେବା ଏବଂ ଉପାସନା କରିବା ପାଇଁ ତୁମେ ଆମକୁ ସୁନ୍ଦର ସୁଯୋଗ ଦେଲ। ପ୍ରଭୁ, ଆମର କୌଣସି ଯୋଗ୍ୟତା ପାଇଁ ବା ଉତ୍ତମତା ପାଇଁ ବା ଧର୍ମକର୍ମ ପାଇଁ ନୁହେଁ ପ୍ରଭୁ, କେବଳ ତୁମର ଅନୁଗ୍ରହ, ତୁମର ଦୟା ହେତୁ ପ୍ରଭୁ ଆଜି ଆମେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇ ତୁମର ସେବା ଏବଂ ଉପାସନା କରିବା ପାଇଁ ସୁନ୍ଦର ସୁଯୋଗ ପାଇଅଛୁ। ପ୍ରିୟ ପ୍ରଭୁ, ଯେତେବେଳେ ଆମ ସମ୍ପୂର୍ଣ୍ଣ ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରେ ପ୍ରଭୁ, ଆମ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏଇ ମଣ୍ଡଳୀ ପ୍ରଭୁ ସମସ୍ତ ବ୍ୟକ୍ତି ବିଶେଷ ପ୍ରଭୁ ତୁମ ରକ୍ତରେ କିଣା ହେଇଥିବା ସନ୍ତାନ ସନ୍ତତି ଅଟନ୍ତି ପ୍ରଭୁ। ତେଣୁ ପ୍ରଭୁ ପ୍ରାର୍ଥନା କରେ, ଏ ମଣ୍ଡଳୀ ଯେପରି ପ୍ରଭୁ ଗୋଟେ ମଧ୍ୟ ପ୍ରଭୁ ଆତ୍ମା ବିନଷ୍ଟ ନ ହୁଏ, ତହିଁ ପାଇଁ ପ୍ରଭୁ ତୁମେ ତୁମ ସେ ଜୀବନ ପୁସ୍ତକରେ ପ୍ରତ୍ୟେକଙ୍କ ନାମ ତୁମେ ଲିପିବଦ୍ଧ କର ପ୍ରଭୁ। ବାପାମାନଙ୍କୁ, ମା ମାନଙ୍କୁ, ଯୁବା ଯୁବତୀମାନଙ୍କୁ, ସଣ୍ଡେ ସ୍କୁଲ ଛୁଆମାନଙ୍କୁ ତୁମ ହସ୍ତରେ ସମର୍ପଣ କରେ ପ୍ରଭୁ। ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହରେ ପୂର୍ଣ୍ଣ କର। ଯଦି ମଣ୍ଡଳୀ କିଏ ପୀଡ଼ିତ ଅଛନ୍ତି, ଅସୁସ୍ଥ ଅଛନ୍ତି, ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି ପ୍ରଭୁ, ତାହେଲେ ତୁମେ ସେମାନଙ୍କୁ ପ୍ରଭୁ ସୁସ୍ଥତା ପ୍ରଦାନ କର ପ୍ରଭୁ। ମଣ୍ଡଳୀର ପ୍ରାଚୀନମାନଙ୍କୁ ତୁମ ହସ୍ତ ଦିଏ, ସମସ୍ତ ପ୍ରାଚୀନମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ପ୍ରଭୁ ଆଜି ପ୍ରାଚୀନ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ଅନ୍ୟମାନଙ୍କ ନିକଟରେ ଏକ ଉଦାହରଣ ସ୍ୱରୂପ ଜୀବନ କାଟିବା ପାଇଁ ପ୍ରଭୁ ତୁମେ ଦୟା କର। ହେ ପ୍ରଭୁ, ଏ ସପ୍ତାହରେ ଆମର ମଣ୍ଡଳୀର ଯେଉଁମାନଙ୍କର ପ୍ରଭୁ ଜନ୍ମଦିନ ବା ପ୍ରଭୁ ବିବାହ ବାର୍ଷିକ ପ୍ରଭୁ ଆସୁଅଛି ପ୍ରଭୁ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଏଇ ବର୍ଷ ସେମାନଙ୍କ ପାଇଁ ଏକ ଆଶୀର୍ବାଦର ବର୍ଷ ହଉ ପ୍ରଭୁ। ଆମେ ଏଇ ଝାରସୁଗୁଡ଼ା ସହର ପାଇଁ ପ୍ରଭୁ ପ୍ରାର୍ଥନା କରୁ ପ୍ରଭୁ, ତୁମେ ଦୟା ଏବଂ ଅନୁଗ୍ରହ କରି ଏ ଝାରସୁଗୁଡ଼ା ଉପରେ ପ୍ରଭୁ ତୁମର ସେଇ ଆଶୀର୍ବାଦ, ତୁମର ସେ ଅନୁଗ୍ରହ, ତୁମର ସେ ଦୟା, ତୁମର ସେ ମଙ୍ଗଳଦାନ, ତୁମର ସେ ଶାନ୍ତି ତୁମେ ପଠାଅ ପ୍ରଭୁ। ଆଜି ପ୍ରଭୁ ଯେଉଁ ଯେଉଁ ସ୍ଥାନରେ ତୁମର ସେବା ଏବଂ ଉପାସନା ହେଉଛି ପ୍ରଭୁ, ପ୍ରତ୍ୟେକ ସ୍ଥାନରେ ତୁମର ସେ ଉପସ୍ଥିତି ତୁମେ ଦିଅ ପ୍ରଭୁ, ଯେପରି ଲୋକମାନେ ପ୍ରଭୁ ତୁମ ନିକଟରେ ପ୍ରଭୁ ନିଜକୁ ନମ୍ର କରିବେ, ପ୍ରାର୍ଥନା କରିବେ ଏବଂ ତୁମ ନିକଟରେ ପ୍ରଚୁର ଆଶୀର୍ବାଦ ଏବଂ ଅନୁଗ୍ରହ ପାଇବାକୁ ପାରିବେ ପ୍ରଭୁ, ତୁମେ ସେ ପ୍ରକାର ତୁମେ ଅନୁଗ୍ରହ କର। ହେ ସଦାପ୍ରଭୁ ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ ଆମ ଦେଶର ରାଷ୍ଟ୍ରପତିଙ୍କ ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ, ତାଙ୍କ ଅଧୀନ ଥିବା ସମସ୍ତ ଗଭର୍ଣ୍ଣରମାନଙ୍କ ପାଇଁ, ପୁଣି ବିଭିନ୍ନ ପ୍ରଦେଶର ଚିଫ ମିନିଷ୍ଟରମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ ପ୍ରଭୁ, ତୁମେ ସେମାନଙ୍କୁ ବୁଦ୍ଧି ଏବଂ ଜ୍ଞାନ ଦେଇ ଏ ଦେଶକୁ ଉତ୍ତମରେ ପରିଚାଳନା କରିବା ପାଇଁ ତୁମେ ସେମାନଙ୍କୁ ସାହାଯ୍ୟ କର। କାରଣ ସମସ୍ତ ପ୍ରଭୁ କର୍ତ୍ତାପଣ ତୁମ ନିକଟରେ ଆସେ ପ୍ରଭୁ। ତୁମେ ଆଜି ସେମାନଙ୍କୁ ପ୍ରଭୁ କର୍ତ୍ତାପଣ ଦେଇଅଛ। ତେଣୁ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ, ତୁମେ ସେମାନଙ୍କୁ ବୁଦ୍ଧି ଏବଂ ଜ୍ଞାନ ଦିଅ ପ୍ରଭୁ, ତୁମେ ଆମ ଦେଶକୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ଏ ଦେଶରେ ପ୍ରଭୁ ଶାନ୍ତି ରହିବ, ଏକତା ରହିବ, ସମସ୍ତେ ଯେପରି ପ୍ରଭୁ ପ୍ରେମରେ ବସବାସ କରି ପ୍ରଭୁ ଦେଶର ଉନ୍ନତି ନିମନ୍ତେ ଚେଷ୍ଟା କରିବେ, ତୁମେ ସେ ପ୍ରକାର ତୁମେ ଦୟା କର। ଆଜି ପ୍ରଭୁ ଆମ ଭାରତ ବର୍ଷରେ ଯେଉଁ ସମସ୍ତ ପରିସ୍ଥିତି ସୃଷ୍ଟି ହେଇଛି, ତାହା ତୁମେ ଜାଣ ପ୍ରଭୁ। ସମସ୍ତ ବିଷୟ ତୁମେ ନିୟନ୍ତ୍ରଣ କର ପ୍ରଭୁ। ଆଜି ଦେଶ ଦେଶ ଭିତରେ ପ୍ରଭୁ ଯୁଦ୍ଧର ଆଶଙ୍କା ଅଛି ପ୍ରଭୁ। ପ୍ରଭୁ, ସମସ୍ତ ବିଷୟ ତୁମେ ପ୍ରଭୁ ଶାନ୍ତି ଭାବରେ ପ୍ରଭୁ ସମାଧାନ କରିବା ପାଇଁ ପ୍ରଭୁ ତୁମେ ଦୟା କର। ହେ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ବିଶେଷ କି ପ୍ରଭୁ ଆମମାନଙ୍କର ଉତ୍ତର ଭାରତ ମଣ୍ଡଳୀ ପାଇଁ। ପ୍ରଭୁ, ଆଜି ଯେଉଁ ଯେଉଁ ସ୍ଥାନରେ ପ୍ରଭୁ ଉତ୍ତର ଭାରତ ମଣ୍ଡଳୀର ପ୍ରଭୁ ସେବା ଉପାସନା ହେଉଛି ପ୍ରଭୁ, ପ୍ରତ୍ୟେକ ସ୍ଥାନରେ ତୁମର ସେ ଉପସ୍ଥିତି ଦିଅ ତଥା ପ୍ରଭୁ ତୁମର ସନ୍ତାନ ସନ୍ତତିମାନଙ୍କୁ ଆଶୀର୍ବାଦ କର। ଯେଉଁ ତୁମର ଦାସ ଦାସୀ ସନ୍ତାନ ସନ୍ତତି ମାନେ ପ୍ରଭୁ ତୁମର ସେବା ଉପାସନା କରୁଛନ୍ତି, ତୁମେ ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ଆଶୀର୍ବାଦ କର। ହେ ପ୍ରଭୁ, ବିଶେଷ କରି ଆମର ଉତ୍ତର ଭାରତ ମଣ୍ଡଳୀର ପ୍ରଭୁ ବିଶପ ମହାଶୟଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ତାକୁ ଯେଉଁ ବଳିଷ୍ଠ ନେତୃତ୍ୱ ଦେଇଅଛ ପ୍ରଭୁ, ତୁମ ପାଇଁ ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ତାଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆବରି ପ୍ରଭୁ ଏଇ ଦିନମାନଙ୍କରେ ପ୍ରଭୁ ସମସ୍ତ ବିଷୟକୁ ଉତ୍ତମ ଭାବରେ ପରିଚାଳନା କରିବା ପାଇଁ ପ୍ରଭୁ ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ ଦିଅ। ପ୍ରଭୁ, ଯେତେବେଳେ ପୁନର୍ବାର ଆମେ ସମସ୍ତେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ, ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଯେଉଁମାନେ ମଧ୍ୟ ପ୍ରଭୁ ଆଜି ଫେସବୁକ୍ ଲାଇଭ୍ ମାଧ୍ୟମରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଭୁ ବା ପ୍ରଭୁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁ ଏ ସମସ୍ତ ବାକ୍ୟ ଶୁଣୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ କଥା କୁହ ଏବଂ ତୁମେ ସେମାନଙ୍କୁ ସ୍ପର୍ଶ କର, ଯେପରି ପ୍ରଭୁ ସେମାନଙ୍କ ଜୀବନ ପରିବର୍ତ୍ତନ ହେବ ଏବଂ ସେମାନେ ତୁମ ନିକଟବର୍ତ୍ତୀ ହେବାକୁ ପାରିବେ। ତୁମେ ସେ ପ୍ରକାର ତୁମେ ଦୟା କର ପ୍ରଭୁ। ମହିମା, ଗୌରବ, ପ୍ରଶଂସା ତୁମେ ପାଅ। କେବଳ ଯୀଶୁଙ୍କ ନାମରେ ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍। ପ୍ରଭୁ ସହିତ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ। ଆମେନ୍। ପୃଥିବୀରେ ଯେତେ ପ୍ରାଣୀ, ସ୍ୱର୍ଗୀୟ ଦୂତ ବାହିନୀ, ପିତା ପୁତ୍ର ଧର୍ମାତ୍ମାଙ୍କୁ ପ୍ରଶଂସା କରି ଗାନ୍ତୁ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ ସମସ୍ତଙ୍କ ସହ ବର୍ତ୍ତି ଥାଇ ଉପକାର ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।